ଫାର୍ଷ୍ଟ ରିକ୍ୱେଷ୍ଟ ରହିବ ଆପଣଙ୍କୁ, ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ।
Like a disease, bring me to the
ଭିଡ଼ିଓକୁ ସ୍କିପ୍ କରି ବ୍ୟାଡ୍ କମେଣ୍ଟ କରନ୍ତୁ ନାହିଁ ପ୍ଲିଜ୍। ଏ ପୃଥିବୀରେ ରହୁଥିବା ଅନ୍ୟ ଏକ ଲୋକ ସେ କାମ କରିପାରୁଛନ୍ତି, କିନ୍ତୁ ଆପଣ କରିପାରିବେନି କାହିଁକି? ଗୋଟେ କଥା ଅଛି, ଇଚ୍ଛା ଥିଲେ ଉପାୟ ଆସିଥାଏ। ଆଉ ଯଦି ଆପଣ ଇଚ୍ଛା ରଖିବେନି, ତାହେଲେ କେମିତି ହେବ? ଫ୍ରେଣ୍ଡସ୍, ଯଦି ମୁଁ କହିବି ଗୋଟେ ଆନିମଲକୁ, ଗୋଟେ କୁଇଣ୍ଟାଲ ଆନିମଲକୁ ଆପଣ ଦୁଇ ହାତରେ ଉପରକୁ ଏମିତି ଉଠାନ୍ତୁ, କ'ଣ ଆପଣ ପାରିବେ? ଆପଣ କହିବେ?
ନା ରେ ଭାଇ, କେବେ ବି ନୁହେଁ।
ହେଲେ ମୁଁ କହିବି ଆପଣ ପାରିବେ।
ଆରେ ଭାଇ, କେମିତି ଟିକେ ସିଧା ସିଧା କହ।
ଯଦି ସେ ଆନିମଲକୁ ଆପଣ ଛୋଟବେଳଠୁ ଉଠେଇ ଉଠେଇ ବଡ଼ କରିଥିବେ, କାରଣ ସେ ଆନିମଲର ଗ୍ରୋଥ ହେବା ସହିତ ଆପଣଙ୍କର ତାକତ ବି ବଢ଼ିଥାଏ, ତେଣୁ ଆପଣ ଉଠେଇ ପାରିବେ। ମୋ କହିବା ରିଜନକୁ ଟିକେ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍। ଯେଉଁ ସିଙ୍ଗର ଭାଇମାନେ ଜଲ୍ଦିରେ ଅଛନ୍ତି, କେମିତି ବି କରିକି 2-3 ମାସ ଭିତରେ ଗାଇବାକୁ ଚାହାନ୍ତି, ଫ୍ରେଣ୍ଡସ୍, ମୁଁ କହିବି ସଙ୍ଗୀତ କ୍ଷେତ୍ରରେ ଏହା ଅସମ୍ଭବ। ଫ୍ରେଣ୍ଡସ୍, ଯେମିତି ଚେଷ୍ଟ ଆଉ ହ୍ୟାଣ୍ଡ ପାଇଁ ଲୋକ ଜିମ୍କୁ ଯାଆନ୍ତି ଓ ଏକ୍ସରସାଇଜ କରନ୍ତି, ଫ୍ରେଣ୍ଡସ୍, ସେମିତି ଗଳାରେ ମଧ୍ୟ ଏକ୍ସରସାଇଜ ଅଛି।
ପ୍ଲିଜ ପ୍ଲିଜ ପ୍ଲିଜ, ସେ ଏକ୍ସରସାଇଜ ଟିକେ କହ, ମୁଁ କରିବି।
ଆରେ ରୁହନ୍ତୁ, ସବୁଥିରେ ଜଲ୍ଦି ଚଳେ ନାହିଁ ହେଲା। ଫ୍ରେଣ୍ଡସ୍, ପ୍ରଥମେ ଗଳାର ଭାଇବ୍ରେଟ୍ ଲେବୁଲ ବଢ଼ାନ୍ତୁ, ଫ୍ରିକ୍ୱେନ୍ସି ଲେବୁଲ ବଢ଼ାନ୍ତୁ।
ହଁ ଯେ, ଏସବୁ କରିବି କେମିତି?
ଫ୍ରେଣ୍ଡସ୍, ଆପଣଙ୍କ ସ୍କେଲକୁ ସିଲେକ୍ଟ କରି ପ୍ରଥମ ସ୍ୱର ଷଡ଼ଜ ବା ସା ସ୍ୱରକୁ ଫ୍ରେଣ୍ଡସ୍ ହାରମୋନିୟମରେ ପ୍ରେସ୍ କରି ମୁଣ୍ଡକୁ ତଳ ଉପରକୁ କରନ୍ତୁ ଦିନ ତମାମ। ଯେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ସା। ଫ୍ରେଣ୍ଡସ୍, 60 ଦିନ ଗଲା ପରେ ମୁଣ୍ଡ ହଲେଇବା ବନ୍ଦ କରିକି ଖାଲି ଗଳାରେ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଗଳାର ଭାଇବ୍ରେଟ୍ ଲେବୁଲ ବଢ଼ିଥାଏ। ଫ୍ରେଣ୍ଡସ୍, ଭାଇବ୍ରେଟ୍ ଯେତେ ହେବ ଫ୍ରିକ୍ୱେନ୍ସି ବଢ଼ିବ। ଫ୍ରେଣ୍ଡସ୍, ଏମିତି କଲେ କ'ଣ ହେବ? ଗଳା ଏମିତି ଉପର ତଳକୁ ଉପର ତଳକୁ ଏମିତି ହେଲେ ଗଳା ଷ୍ଟ୍ରେଚ୍ ହେଇଯିବ। ହେଲେ ଯେଉଁ ସ୍ୱରତନ୍ତ୍ରୀ ଗୁଡ଼ା ଯେଉଁ ଅଛି, ସେ ମୁଭ୍ ହେଇଯିବ ନା ଅଟୋମେଟିକ୍। ଗୋଟେ ଜାଗାରେ ଷ୍ଟାଣ୍ଡ କରିଛି ନା, ସେ ମୁଭ୍ ହେଇଯିବ, ଏପଟ ସେପଟ ମୁଭ୍ ହେବ। ମୁଭ୍ ହେଲା ମାନେ କ୍ଲିୟରିଟି, ଗଳାର କ୍ଲିୟରିଟି ଆସିଯିବ, ଭାଇବ୍ରେଟ୍ ବେଶୀ ହେବ। ଏମିତି ଯେଉଁ ସେଇଟା ବେଶୀ ଭାଇବ୍ରେଟ୍ ହେବ। ଭାଇବ୍ରେଟ୍ ହେଲେ ଅଟୋମେଟିକାଲି ଫ୍ରିକ୍ୱେନ୍ସି ବଢ଼ିବ। ହେଲେ ଆପଣ ଚିଲେଇବା ପାଇଁ ଚେଷ୍ଟା କରନ୍ତୁନି, ମତଲବ ଲୋ ସାଉଣ୍ଡରେ, ସ୍ଲୋ ସାଉଣ୍ଡରେ ଭାଇବ୍ରେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଚିଲେଇଲେ ଗଳା କ୍ରାକ୍ ହେଇଯିବ। ଫ୍ରେଣ୍ଡସ୍, ଗଳାର ସମସ୍ତ କାମ ହେଇଥାଏ ଯେତେବେଳେ ଗଳା ଆପଣଙ୍କର ଠିକ୍ ଭାବରେ ଭାଇବ୍ରେଟ୍ କରିଥାଏ। ଯେମିତିକି ଗଳାକୁ ଟର୍ନ କରିବା, ଗଳାକୁ ଖେଳେଇବା, ଗଳାକୁ ସ୍ମୁଥ୍ କରିବା, ଗଳାକୁ କଣ୍ଟ୍ରୋଲ କରିବା ଓ ଗଳା ସହିତ ଖେଳିବା। ଫ୍ରେଣ୍ଡସ୍, ଇଏ ସମସ୍ତ କାମ ହେଇପାରିବ ଯଦି ଆପଣଙ୍କର ଗଳା ଭାଇବ୍ରେଟ୍ କରିବ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, 4 AM ଠାରୁ 5 AM ଭିତରେ ଉଠି ଓମ୍ ଶବ୍ଦର ଉଚ୍ଚାରଣ କରନ୍ତୁ। ଯେମିତିକି ଓ। ବ୍ୟାକ୍ ସାଇଡ଼ଟାକୁ ଏମିତି ସିଧା କରିବେ, ସିଧା ହେଇକି ବସିବେ, ବସିକି ଏମିତି ଓମ୍ ଶବ୍ଦଟାକୁ ଉଚ୍ଚାରଣ କରିବେ। ଫ୍ରେଣ୍ଡସ୍, ଏମିତି କଲେ ଆପଣଙ୍କର ବେସ୍ ନୋଟ୍ ଗୁଡ଼ିକରେ କ୍ଲିୟରିଟି ଆସିଥାଏ ଓ ଆପଣଙ୍କ ରିକ୍ୱେଷ୍ଟ ଈଶ୍ୱରଙ୍କ ପାଖରେ ପହଞ୍ଚିଥାଏ। ତା ଛଡ଼ା ଈଶ୍ୱର ନ ଚାହିଁଲେ ଆପଣ କିଛି ବି କରିପାରିବେନି। ଗୋଟେ ପିଲା ଦିନ ରାତି ପଢ଼ିଲେ ଏକ୍ଜାମରେ ହୁଏତ ପାସ୍ କରିପାରେ, କିନ୍ତୁ ସେ ପିଲା ଯଦି 24 ଆୱାର୍ସ ସଙ୍ଗୀତ ପ୍ରାକ୍ଟିସ୍ କରେ, ହେଲେ ବି ସୁଦ୍ଧା ଜଣେ ଭଲ ସଙ୍ଗୀତ କଳାକାର ହେଇପାରିବନି, କାରଣ ସେ ପିଲାକୁ ଈଶ୍ୱର ସଙ୍ଗୀତ କଳା ଦେଇନଥାନ୍ତି। ଆପଣଙ୍କୁ ଈଶ୍ୱର ଏଇ ସଙ୍ଗୀତ କଳା ଦେଇଛନ୍ତି ବୋଲି ଏବେ ଏଇ ସମୟରେ ଏଇ ଭିଡ଼ିଓ ଦେଖୁଛନ୍ତି। ମାନ କି ନ ମାନ, କଳାକୁ ସଠିକ ଭାବରେ ପରିବେଷଣ କରିବା ଶିଖନ୍ତୁ। ଫ୍ରେଣ୍ଡସ୍, ଏ ଟପିକ୍ ଉପରେ ଆଗକୁ ଆହୁରି ଭିଡ଼ିଓ ଅପଲୋଡ଼ କରିବା ଯଦି ଆପଣଙ୍କର କମେଣ୍ଟ ରହିବ। ଫ୍ରେଣ୍ଡସ୍, ଏ ଭିଡ଼ିଓ ରିଲେଟେଡ୍ କ୍ୱେଶ୍ଚନ୍ ଆପଣଙ୍କୁ ଯାହା ବି ଆସୁଛି, ଆପଣ ବିନ୍ଦାସ କମେଣ୍ଟ କରିପାରିବେ ଓ ପରେ ଆମକୁ ଫୋନ୍ କରିପାରିବେ। ଡିସ୍କ୍ରିପସନରେ ନମ୍ବର ଅଛି। ଆପଣ ଯଦି ଲାଇକ୍ କରିବେନି, ମୁଁ ବୁଝିବି ଏ ଟପିକ୍ ଉପରେ ଭିଡ଼ିଓ ଆଉ ନ କରିବା ପାଇଁ।